ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ 365କୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ କଥା ଆମେ ଶୁଣୁଥାଇ, ମହାପ୍ରଭୁ ଶୁଣାଉଛନ୍ତି, କୁହାଉଛନ୍ତି, ଭାବ ବି ଦେଉଛନ୍ତି, ଆଖିରେ ଲୁହ ବି ଦେଉଛନ୍ତି, ମନରେ ମୋହ ବି ଦେଉଛନ୍ତି, ହୃଦୟରେ କୋହ ବି ଦେଉଛନ୍ତି। କିନ୍ତୁ ମହାପ୍ରଭୁ ଯେ ଲୀଳା କରନ୍ତି, ଆମମାନଙ୍କୁ ଭଲ ପାଆନ୍ତି, ସେବକମାନଙ୍କୁ ଭଲ ପାଆନ୍ତି, ବେଳେବେଳେ ସେବକମାନଙ୍କ ସହିତ ମଜା କରନ୍ତି, ତାର ଆଜି ଗୋଟେ ସେଭଳିଆ କଥା କହିବା। ଏଇ ବର୍ଷ ସ୍ନାନ ପୂର୍ଣ୍ଣମୀର କଥା। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ତ ସ୍ନାନ ମଣ୍ଡପରେ ବସନ୍ତି। ସ୍ନାନ ମଣ୍ଡପରେ ଭୋଗ ହୁଏ, ଭୋଗ ବଢ଼ା ହୁଏ। ଏବଂ ଆମର ପୁରୀରେ ଲୋକ କଥା ଅଛି, ସ୍ନାନ ପୂର୍ଣ୍ଣମୀ ଦିନ ବଳଭଦ୍ରଙ୍କୁ ବଡ଼ ବାଡ଼ରେ ଭାଙ୍ଗ ଭୋଗ ହୁଏ। ଏହା ଏକ ସତ୍ୟ ଘଟଣା। କାଦମ୍ବରୀ ଚଞ୍ଚଳ, ଆମେ ତ ବିଶ୍ୱାସ ଅଛି ମହାପ୍ରଭୁ ଆମର ବଳଭଦ୍ର ମହାପ୍ରଭୁ କାଦମ୍ବରୀ ପାଳନ କରି ବସିଛନ୍ତି ବୋଲି। ବଡ଼ ବାଡ଼ରେ ଭାଙ୍ଗ ସ୍ନାନ ପୂର୍ଣ୍ଣମୀ ଦିନ ନୈବେଦ୍ୟ ସହିତ ବଢ଼ାଯିବାର ବିଧି କୁହାଯିବନି, କିନ୍ତୁ ପରମ୍ପରା ବୋଲି କୁହାଯିବ। କାରଣ ଆବାହନ କାଳରୁ କରି ଆସୁଛନ୍ତି, କେଉଁ କାଳରୁ ବଢ଼ା ହେଉଛି ସେଇଟା ସେବକମାନଙ୍କର ମଉଜ। ମହାପ୍ରଭୁଙ୍କୁ ଆମେ ଭାଙ୍ଗ ଖୁଆଇବୁ, ମହାପ୍ରଭୁ ବାହାରକୁ ଆସିଛନ୍ତି, ଗାଧେଇଛନ୍ତି। କାରଣ ଆମ ପୁରୀ ସେବକମାନେ ତ ବହୁତ ସଉକିନିଆ ନା, ଭାଙ୍ଗ ଖାଇବେ, ଗାଧେଇବେ, ଘିଅ ଡାଲମା ଖାଇବେ, ବିଚିତ୍ର ପ୍ରକାର ନୀତି ସେଠି ସବୁ। କାହିଁକିନା ପୁରୀରେ ଭାଙ୍ଗଟା ଗୋଟେ ମୁଖ୍ୟ ଜିନିଷ। ସାଙ୍ଗ ଭାଙ୍ଗ ପଙ୍ଗତ, ଏଇଟା ହେଉଛି ପୁରୀର ଗୋଟେ ପରମ୍ପରା। କାହିଁକି ନା ଭାଙ୍ଗକୁ ମଦ ସହିତ ଯୋଡ଼ାଯିବା ଉଚିତ ନୁହେଁ। ଭାଙ୍ଗ ଏକ ପ୍ରକୃତିଦତ୍ତ ଜିନିଷ ଏବଂ ଭାଙ୍ଗ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଶାସ୍ତ୍ର ଅଛି ଯେ ଭାଙ୍ଗ ମଧ୍ୟ ଏକ ଔଷଧୀୟ ଜିନିଷ। ଏବଂ ଭାଙ୍ଗ ଖାଇଲେ ଗ୍ରୀଷ୍ମ ପ୍ରଧାନ ଦେଶରେ ଲୋକମାନଙ୍କର ହିତ ହେଇଥାଏ। ଗ୍ରୀଷ୍ମ ପ୍ରଧାନ ଦେଶ ପାଇଁ ମଦ ପ୍ରଯୁଜ୍ୟ ନୁହେଁ। ସେଇଥିପାଇଁ ପୁରୀ ସହର ଲୋକମାନେ, ସେବାୟତମାନେ ବିଶେଷ କରି ଭାଙ୍ଗ ଖାଇଥାନ୍ତି। ଭାଙ୍ଗର ଅନେକ ଲକ୍ଷଣ ଅଛି। କାକ ବିକ ବକଶ୍ଚୈବ ହନୁମନ୍ତ ବିଭୀଷଣ ରାବଣ କୁମ୍ଭକର୍ଣ୍ଣସ୍ୟ ବିଜୟା ସପ୍ତଲକ୍ଷଣ। ଭାଙ୍ଗକୁ ସଂସ୍କୃତରେ କୁହନ୍ତି ବିଜୟା, ବଙ୍ଗଳାରେ କହନ୍ତି ସିଦ୍ଧି, ଓଡ଼ିଆରେ କହନ୍ତି ଭାଙ୍ଗ। ଏଣୁ ଏଇ ଯେଉଁ ଭାଙ୍ଗ ଖାଇବା ପାଇଁ ପୁରୀ ସହରରେ ଏକ ସଉକ ବୋଲି ଲୋକ ଭାବି ନେଇଛନ୍ତି। ଖାଲି ସେତିକି ନୁହେଁ, ଏ ଭାଙ୍ଗରେ ମଧ୍ୟ ବହୁତ ଖର୍ଚ୍ଚ ବି ସେମାନେ କରନ୍ତି, ବହୁତ ଦାମୀ ଦାମୀ ଜିନିଷ ପକାନ୍ତି। ସେଇଥିପାଇଁ ତ ପୁରୀ ସହରରେ ସାଙ୍ଗ ଭାଙ୍ଗ ପଙ୍ଗତ, ଏଇଟା ଗୋଟେ ପୁରୀ ଲୋକମାନଙ୍କର ଗୋଟେ ଆଦତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ସେ ଭାଙ୍ଗ ବଢ଼ା ପ୍ରତିବର୍ଷ ବଢ଼ା ହେଉଛି, ଏ ବର୍ଷ ବଢ଼ା ହେବା କଥା। ସେ ଭାଙ୍ଗ ବି ସେମିତି ହେଇଥାଏ, ଖିସିମିସି ବୁରୁଦା ପଡ଼ିକିରି, ମାନେ ସେ ମାନେ ନାହିଁ ନଥିବା ଜିନିଷ, ପୁରା ଗାଢ଼ା ହେଇଥାଏ। କାହିଁକିନା ଗାଢ଼ା ହେଇଥିଲେ ତାକୁ ପଛରେ ବାଣ୍ଟିବା ପାଇଁ ପାଣି ମିଶେଇକି ବାଣ୍ଟିବାକୁ ହେବ ନା। ଆଉ ଭାରି ବଢ଼ିଆ ସୁସ୍ୱାଦୁ ଭାବରେ ତାକୁ କରିଥାନ୍ତି। ଗୋଟେ ମଠ କୁଡ଼ୁଆରେ ଭର୍ତ୍ତି କରିକିରି ଆଣିଥାନ୍ତି। ସେବକମାନେ ତାକୁ ନିଜସ୍ୱ ପାଣ୍ଠିରୁ ତିଆରି କରନ୍ତି ଏବଂ କେବଳ ଭୋଗ କରିବା ପାଇଁ ଏବଂ ମହାପୁରୁଷ ସହିତ ଲୀଳା କରିବା ପାଇଁ, ମହାପୁରୁଷ ସଙ୍ଗୀ ହେବା ପାଇଁ ଇଏ ଏକ ବିଚିତ୍ର ବ୍ୟବସ୍ଥା। ଏଇ ଚଳିତ ବର୍ଷର କଥା ଆମେ ଯେଉଁ ପଢ଼ିଆରେ ଗୋଟେ ଶୁଣିଛୁ, ସେ ତା ନାଁ କହିବା ମନା କରିଛନ୍ତି, କିନ୍ତୁ ସବୁ ସେବକମାନେ ଏକଥା ଜାଣିଛନ୍ତି। ଯେଉଁମାନେ ସେଦିନ ସ୍ନାନ ମଣ୍ଡପରେ ଉପସ୍ଥିତ ଥିଲେ ସମସ୍ତେ ଏକଥା ଦେଖିଛନ୍ତି ଆଖିରେ। ଘଟଣାଟି ହେଲା ଯେ ମଠ କୁଡ଼ୁଆରେ ଯେତେବେଳେ ଭାଙ୍ଗ ଧରିକିରି ଆସିକିରି ମହାପ୍ରଭୁଙ୍କ ଆଗରେ ବଢ଼ା ହେବା କଥା, ଛେକ ବୁହା ହେଲାଣି, ଭୋଗ ବି ବୁହା ହେଇଗଲାଣି, ଇଏ ବି ଭାଙ୍ଗ ନେଇକି ଆସିଲାଣି। ଇଏ ଭାଙ୍ଗ ନେଇକି ଆସିଲା ବେଳେ ବାଢ଼ିବେ କାହା ପାଖରେ? ବଡ଼ ବାଡ଼ରେ ବାଢ଼ିବେ, ବଳଭଦ୍ରଙ୍କ ଆଗରେ। ଇଏ ଭାଙ୍ଗ ଧରିକି ଆସିଛନ୍ତି ତ ମହାପ୍ରଭୁଙ୍କ ଲୀଳା ୟାଙ୍କର ବିସ୍ମରଣ ହେଇଛି, ଜାଣିପାରିନାହାନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ପାସ୍ କରିକି ବଳଭଦ୍ର ପାଖକୁ ଆସିବେ, ବାଢ଼ିବେ, ଥୋଇବେ। ସେ ତାଙ୍କର ବିସ୍ମରଣ ହେଇଗଲା, ସେ ମହାପ୍ରଭୁଙ୍କ ଆଗରେ ଥୋଇଦେଲେ। ମହାପ୍ରଭୁଙ୍କ ଆଗରେ କୁଡ଼ାରେ 2 ହାତ ଧରିକି ଆଣିଥିଲେ ମଳା ସହିତ ନା, ଥୋଇଦେଲେ। ଥୋଇଲା ପରେ ମନେ ପଡ଼ିଲା ରେ ମହାପ୍ରଭୁଙ୍କ ବାଡ଼ ଏଇଟା, ଆଉ ଉଠିବନି। ବିଚିତ୍ର ନୀତି। ଥରେ ଭୋଗ ମହାପ୍ରଭୁଙ୍କ ଦୃଷ୍ଟିରେ ଥୁଆଯିବା ପରେ ସେ ଭୋଗ ଆଉ ଉଠିପାରିବନି, ଉଠିଲେ ମାରା ହେଇଯିବ। କ'ଣ କରିବ ବିଚରା? ବାହାରକୁ ଆସିକିରି ସେବକଟି ବିଚରା, ଆମର ଯେ ପଡ଼ିଆରୀ ସେବକ, ମନ ଦୁଃଖ କଲେ। କହିଲେ କ'ଣ କେବଳ ଅପରାଧ କରିଦେଲି, କେବଳ ଭୁଲ କରିଦେଲି, ମୁଁ ଜାଣିପାରିଲିନି, ମୁଁ ନେଇକି ବଡ଼ ବାଡ଼ରେ ଥୋଇବା କଥା, ମୁଁ ମହାପ୍ରଭୁଙ୍କ ବାଡ଼ରେ ଥୋଇଦେଲି। ମନ ଦୁଃଖ କଲେ।
ଯେ ବୟସ୍କ ସେବାୟତମାନେ ଯେଉଁ ଥିଲେ, ସେବକମାନେ ଥିଲେ, ତାଙ୍କୁ ଯାଇ କହିଲେ, ଏମିତି ଥୋଇଦେଲି। କହିଲେ, ଆଉ କ'ଣ ହେଲା, ତାକେ ତା ଇଚ୍ଛା ସେ ଖାଇଲା, ଆମର କ'ଣ ଅଛି? ଆଉ ତୁ କ'ଣ ତ କାହିଁ ତୁ ବନ୍ଦ କରୁଛୁ? ଥାଉ ଥାଉ, କିଛି ତା ନାହିଁ, ତାଙ୍କ ଇଚ୍ଛା। ତାଙ୍କ ସେବକମାନଙ୍କୁ ଏତେ ସମର୍ପିତ, ସବୁ ମହାପ୍ରଭୁଙ୍କ ଇଚ୍ଛା ବୋଲି ସେ ଭାବି ନିଅନ୍ତି। ମହାପ୍ରଭୁଙ୍କ ଆଗରେ ଭାଙ୍ଗଟା ଥୁଆ ହେଲା, ସେଟା ମହାପ୍ରଭୁଙ୍କ ଇଚ୍ଛା ବୋଲି ତାଙ୍କ ପୁରୁଣା ସେବକମାନେ କହିଲାରୁ ଏଠି ଆଶ୍ୱସ୍ତି ହେଲେ ସିନା, କିନ୍ତୁ ଠିଆ ହେଲେ ଉଣ୍ଡିକିରି କ'ଣ ଘଟଣା ଦେଖିବା ପାଇଁ। ଏହା ସତ୍ୟ ଘଟଣା, ଚଳିତ ବର୍ଷର କଥା, ସେବାୟତମାନେ ଦେଖିଛନ୍ତି। ଭାଙ୍ଗ କୁଡ଼ୁଆଟି ମହାପ୍ରଭୁଙ୍କ ଦୃଷ୍ଟି ଆଗରେ ରଖାହେଲା, ତା ପଛରେ ଭୋଗ ବି ବଢ଼ା ହେଇଛି, ଏଇଠି ଆଗରେ ଥୁଆ ହେଇଛି। ଯେତେବେଳେ ମହାପ୍ରଭୁଙ୍କର ଭୋଗ ଆରମ୍ଭ ହେଲା, ଟେରା ବନ୍ଧା ହେଲା, ଭୋଗ ହେଲା, ଯେତେବେଳେ ପ୍ରଥମେ ତୁଳସୀ ପାଣି ପଡ଼ିଲା ନା, ସବୁ କୁଡ଼ୁଆରେ କିଛି କିଛି ପଡ଼ି ପାଣି ଫାଣି ପଡ଼ିବା କଥା, କିନ୍ତୁ ସେ ଆଗରେ ଯେଉଁ ଭାଙ୍ଗ କୁଡ଼ୁଆ ଥୁଆ ହେଇନଥିଲା, ସେ ଭାଙ୍ଗ କୁଡ଼ୁଆ ଉପରେ ତୁଳସୀ ତ ପଡ଼ିଗଲା। ଏ ସେବାୟତ ଦେଖୁଛନ୍ତି, ଯିଏ ପୂଜା ପଣ୍ଡା ସାମନ୍ତ ବସିଛନ୍ତି, ପୂଜା କରୁଛନ୍ତି, ସେତେବେଳେ ସମର୍ପଣ କରିକିରି ଫୁଲ ତୁଳସୀ ପାଣି ଫୋପାଡ଼ନ୍ତି ନୈବେଦ୍ୟ ଉପରକୁ। ସେ ନୈବେଦ୍ୟ ଭିତରୁ ଇଏ ଭାଙ୍ଗ ଯେଉଁ କୁଡ଼ୁଆରେ ଥିଲା, ସେ କୁଡ଼ୁଆରେ ଆଗ ପଡ଼ିଗଲା ତୁଳସୀ ଆଉ ପାଣି। ଗୋଟେ ଆଟିକାରେ ବା ଗୋଟେ କୌଣସି ଜାଗାରେ ଜିନିଷ ରଖିକି ଯଦି ତା ଭିତରେ ଗାବୁ ହଠାତ୍ ହାତ ପୁରେଇ ଦେବ, କ'ଣ ଗୋଟେ ପୁରେଇ ଦେବ, ସେ ଉଛୁଳି ପଡ଼ିବ। ଆଶ୍ଚର୍ଯ୍ୟର କଥା, ସମସ୍ତେ ଦେଖିଛନ୍ତି। ଯେମିତି ସେ ତୁଳସୀ ପଡ଼ିଛି ନା, ସେ ଭାଙ୍ଗ ଯେଉଁ ଥିଲା ଯେଉଁ ହାଣ୍ଡି ଭିତରେ ଟିକେ ମଙ୍ଗଠୁ ତଳକୁ ଥିଲା, ମୋଟା ମୋଟା ଗାଢ଼ା ଗାଢ଼ା ହେଇଥିଲା, କାରଣ ସେ ଆସିଲେ ପାଣି ମିଶିକିରି ସମସ୍ତେ ବାଣ୍ଟି କୁଣ୍ଟି ପିଇବେ ନା। ଯେତେବେଳେ ସେ ପଡ଼ିଗଲା, ସେ ଗାବୁଅ କିନ୍ତୁ ତା ଭିତରୁ ବାହାରି ପଡ଼ିଲା ଭାଙ୍ଗ ଗୁଡ଼ାକ, ମାନେ ଯେମିତି ହାତ ପୁରେଇ ଦେଲେ ଉଛୁଳି ପଡ଼େନି, ସେମିତି ଚାରିପଟକୁ ଉଛୁଳି ପଡ଼ିଲା। ସମସ୍ତେ ଆଖିରେ ଦେଖୁଛନ୍ତି କ'ଣ ଏ କଥା। ଭୋଗ ସରିଲା, ଇଏ ତ ବାଢ଼ି ଦେଇଛନ୍ତି। ଭୋଗ ସରିଲା ପରେ କ୍ଷମା ଭିକ୍ଷା କଲେ, ମହାପ୍ରଭୁ ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ଆଜି ଭାଙ୍ଗ ଖୁଆଇଦେଲି। ଏବଂ ସେଇ ଯେଉଁ ଭାଙ୍ଗ ନା, କେଡ଼େ କେଡ଼େ ଭାଙ୍ଗୁଆ, ବଡ଼ ବଡ଼ ଭାଙ୍ଗୁଆ ମାନେ ଚିତ ହେଇଗଲେ ଚୁଳେ ଚୁଳେ ଖାଇକିରି। ଏସବୁ ପୁରୀ ଶବ୍ଦ। ଅଳ୍ପ ଟିକେ ସେଇ ଯେଉଁ ଭାଙ୍ଗ ମହାପ୍ରଭୁଙ୍କୁ ଭୋଗ ହେଲା, ସେ ଭାଙ୍ଗରୁ ଟିକିଏ ଟିକିଏ ଖାଇକି ମଧ୍ୟ ବଡ଼ ବଡ଼ ଭାଙ୍ଗୁଆ ମାନେ ଚିତ ହେଇଗଲେ। କହିଲେ, ବଡ଼ ବାଡ଼ ଭାଙ୍ଗ କି ନିଶା, ଇଏ ମହାପ୍ରଭୁ ଭାଙ୍ଗ ଯାହା ଖାଆନ୍ତି ତାଠୁ ଅଧିକ ନିଶା। ଇଏ ଗୋଟେ ମହାପ୍ରଭୁ ଲୀଳା। ଏ ଚଳିତ ବର୍ଷର କଥା, ମହାପ୍ରଭୁ ଭାଙ୍ଗ ଖିଆର କଥା। କାହିଁକିନା ଭାଙ୍ଗ ମହାପ୍ରଭୁ ଆମର ବଡ଼ବାଡ଼ରେ ଭାଙ୍ଗ ଭୋଗ ହୁଏ, ଏହା ପ୍ରାୟ ଅନେକ ଜାଣିନଥିବେ। କାରଣ ଭାଙ୍ଗକୁ ଆମେ ମଦ ସହିତ ତୁଳନା କରିବା ଉଚିତ ନୁହେଁ। ଭାଙ୍ଗର ଅନ୍ୟ ନାମ ହେଉଛି ବିଜୟା, ଭାଙ୍ଗର ଅନ୍ୟ ନାମ ସିଦ୍ଧି। ଆଜି ମଧ୍ୟ ସମଗ୍ର ଯେତେ ବାହାର ରାଷ୍ଟ୍ର ଅଛି, ସେମାନେ ଭାଙ୍ଗକୁ ଔଷଧ ଆକାରରେ ପ୍ରୟୋଗ କରୁଛନ୍ତି। କିନ୍ତୁ ବିଚିତ୍ର ବିଧିର ବିଡ଼ମ୍ବନା, ଆମେ ମଦ ସାଙ୍ଗେ ତାକୁ ଯୋଡ଼ି ଦେଇକି ତା ବ୍ୟାନ୍ କରିଥାଇ, ଖାଲି ବ୍ୟାନ୍ କରିନଥାଇ, କାଳେ ମଦ ବିକ୍ରି କମିଯିବ ବୋଲି ଆମେ ଭାଙ୍ଗ ଉପରେ ମଧ୍ୟ କଟକଣା ଜାରି କରିଥାଏ। କିନ୍ତୁ ଭାଙ୍ଗ ମହାପ୍ରଭୁ ଯେ ପାଆନ୍ତି, ସେଇଥିପାଇଁ ତ ପୁରୀରେ ଅନେକ ସେବାୟତମାନେ ଭାଙ୍ଗ ଖାଆନ୍ତି ଏବଂ ମହାପ୍ରଭୁ ସମର୍ପଣ କରି ଖାଆନ୍ତି, ମହାପ୍ରଭୁ ଭୋଗ କରି ଖାଆନ୍ତି। ଏବଂ ଚଳିତ ବର୍ଷ ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଭାଙ୍ଗ ଖିଆ ଏବେ ବି ମନେ ପଡ଼ିଲେ ନା, ଆମର ଯିଏ ଅଛନ୍ତି ଅଭିଷେକ ପଡ଼ିଆ ନାହାନ୍ତି, ତାଙ୍କୁ କହିଲେ ସେ ହସନ୍ତି, କହନ୍ତି ଆମ ମହାପ୍ରଭୁ କି ଲୀଳା କରିପାରନ୍ତି, ସେବକମାନଙ୍କ ସହିତ ଭାଙ୍ଗ ବି ଖାଆନ୍ତି, ଭାଙ୍ଗ ବି ଖୁଆନ୍ତି। ଏବଂ ସେ ଭାଙ୍ଗ ନା ଏତେ ନିଶା ହେଇଥିଲା ଚଳିତ ବର୍ଷ, ଯେଉଁ ସେବାୟତମାନେ ଟିକେ ଟିକେ ଖାଇଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହାପ୍ରଭୁ ବଡ଼ ବାଡ଼ରେ ଭାଙ୍ଗ, ଆମ ମହାପ୍ରଭୁ ମଧ୍ୟ ଆହୁରି ସରସା ନିଶା। ଏ ହେଉଛି ମହାପ୍ରଭୁଙ୍କ ଲୀଳା, ଇଏ ମହାପ୍ରଭୁଙ୍କ ଅସୁବିଧା। ସେଇଥିପାଇଁ ତ ଆମେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆନନ୍ଦରେ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କ କଥା ପଡ଼ିଯାଏ ନା, ଆମେ ଦି ହାତ ଟିକେ କହିଦିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।